ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ପଠାଯାଇଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଯୋଜନା ଅଧୀନରେ ମୋଟ 7500 କୋଟି ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯାଇଛି। ବିହାର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆତ୍ମନିଯୁକ୍ତି ସୁଯୋଗ ମାଧ୍ୟମରେ ସେମାନଙ୍କ ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି। ତଥାପି ଲକ୍ଷ ଲକ୍ଷ ମହିଳା ଅଛନ୍ତି ଯେଉଁମାନେ ପାଣ୍ଠି ପାଇବେ ନାହିଁ। ଆସନ୍ତୁ ଜାଣିବା କେଉଁ ମହିଳାମାନେ 10,000 ଟଙ୍କା ପାଇବେ ନାହିଁ। ଏହି ଯୋଜନା ବିହାରର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ବରଦାନ ହୋଇପାରେ, କିନ୍ତୁ କିଛି ମହିଳାଙ୍କୁ ଏହାର ଯୋଗ୍ୟତାରୁ ବାଦ ଦିଆଯାଇଛି। ଏହି ଯୋଜନା ଅଧୀନରେ ଏହି ମହିଳାମାନେ 10,000 ଟଙ୍କାର ଲାଭ ପାଇପାରିବେ ନାହିଁ। ଯଦି ଜଣେ ମହିଳାଙ୍କ ସ୍ୱାମୀ ଟ୍ୟାକ୍ସ ଦେଉଛନ୍ତି, ତେବେ ସେମାନେ ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଯଦି ଜଣେ ମହିଳା ନିଜେ ଆୟକର ଦେଉଛନ୍ତି, ତେବେ ସେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ସରକାରୀ ଚାକିରିରେ ଥିବା ମହିଳା କିମ୍ବା ତାଙ୍କ ସ୍ୱାମୀ। ଯଦି ଜଣେ ମହିଳା କିମ୍ବା ତାଙ୍କ ସ୍ୱାମୀ ସରକାରୀ ଚାକିରିରେ ଅଛନ୍ତି, ତେବେ ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ। ଚୁକ୍ତିଭିତ୍ତିକ ଚାକିରିରେ ଥିବା ମହିଳା କିମ୍ବା ସେମାନଙ୍କ ସ୍ୱାମୀ। ଯଦି ଜଣେ ମହିଳା କିମ୍ବା ତାଙ୍କ ସ୍ୱାମୀ ଚୁକ୍ତିଭିତ୍ତିକ ଚାକିରି କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ବିହାରରେ ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ ସେମାନଙ୍କ ପସନ୍ଦର ଚାକିରି କିମ୍ବା ଜୀବିକା ଆରମ୍ଭ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ହିତାଧିକାରୀ ମହିଳାଙ୍କୁ 10,000 ପ୍ରାରମ୍ଭିକ ଅନୁଦାନ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 2 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ଆର୍ଥିକ ସହାୟତା ପାଇବାର ସମ୍ଭାବନା ରହିଛି। ମହିଳାମାନେ ଏହି ଟଙ୍କାକୁ କୃଷି, ପଶୁପାଳନ, ହସ୍ତଶିଳ୍ପ, ସିଲେଇ, ବୁଣା କାର୍ଯ୍ୟ କିମ୍ବା ଅନ୍ୟାନ୍ୟ କ୍ଷୁଦ୍ର ଉଦ୍ୟୋଗ ପାଇଁ ବ୍ୟବହାର କରିପାରିବେ। ଏହି ଯୋଜନା ସମ୍ପ୍ରଦାୟ ଚାଳିତ ହେବ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ସମ୍ପ୍ରଦାୟ ସମ୍ବଳ ବ୍ୟକ୍ତିମାନେ ମହିଳାଙ୍କୁ ତାଲିମ ପ୍ରଦାନ କରିବେ। ଏହା ସହିତ ଗ୍ରାମୀଣ ହାଟ ବଜାରଗୁଡ଼ିକ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ବିକ୍ରୟକୁ ପ୍ରୋତ୍ସାହିତ କରିବା ପାଇଁ ଆହୁରି ବିକଶିତ କରାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ଜିଲ୍ଲା, ବ୍ଲକ, କ୍ଲଷ୍ଟର ଏବଂ ଗ୍ରାମ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ବିହାରରେ ମହିଳା ସଶକ୍ତିକରଣର ନୂତନ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାକୁ ବିହାରରେ ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଛନ୍ତି ଯେ ଏହି ଯୋଜନା କେବଳ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବ ନାହିଁ, ବରଂ ସେମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବ। ବିହାର ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି, ଯାହାଦ୍ୱାରା ଲାଭ ସିଧାସଳଖ ଆବଶ୍ୟକ ମହିଳାମାନଙ୍କ ପାଖରେ ପହଞ୍ଚିପାରିବ। ଏହି ଯୋଜନା ଆରମ୍ଭ ହେବା ସହିତ ବିହାରରେ ଏକ ନୂତନ ଅର୍ଥନୈତିକ ବିପ୍ଳବ ଆରମ୍ଭ ହେବ, ଯାହା ଗ୍ରାମୀଣ ଏବଂ ସହରାଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ। ବିହାର ସରକାର ଏବଂ କେନ୍ଦ୍ର ସରକାରଙ୍କ ଏହି ମିଳିତ ପ୍ରୟାସ ମହିଳାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଆଶା କରାଯାଉଛି।